ଭାରତୀୟ ଜନତା ପାର୍ଟି ମେରଠ ସିଟ୍ରୁ ଟିଭି ସିରିଏଲ ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅରୁଣ ଗୋଭିଲଙ୍କୁ ମଇଦାନକୁ ଓହ୍ଲାଇଛି। ଟିଭି ଧାରାବାହିକ ରାମାୟଣରେ ଅଭିନୟ କରିବା ପରେ ସେ ସାରା ଦେଶରେ ଲୋକପ୍ରିୟ ହୋଇଥିଲେ ଏବଂ ଦର୍ଶକଙ୍କ ମଧ୍ୟରେ ଏକ ଭିନ୍ନ ଭାବମୂର୍ତ୍ତି ବିକଶିତ କରିଥିଲେ। ରାମାୟଣ ସିରିଏଲ ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ବେଶ ପ୍ରଭାବ ପକାଇଥିଲା ଏବଂ ଜନସାଧାରଣ ତାଙ୍କୁ ଅନେକ ଭଲ ପାଇବା ଏବଂ ସମ୍ମାନ ମଧ୍ୟ ଦେଇଥିଲେ। ଅନେକ ଲୋକ ତାଙ୍କ ଘରେ ତାଙ୍କ ଛବି ରଖି ରାମ ରୂପେ ପୂଜା କରିବା ଆରମ୍ଭ ମଧ୍ୟ କଲେ। ରାମାୟଣର ଅରୁଣ ଗୋଭିଲ ତାଙ୍କର ପ୍ରାଥମିକ ଶିକ୍ଷା ୟୁପି, ଏହାପରେ ସେ ମେରଠର ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଅରୁଣ ଥିଏଟର ଏବଂ ଅଭିନୟ ଜଗତକୁ ଆସିଥିଲେ। 1975 ମସିହାରେ ଅରୁଣ ମୁମ୍ବାଇ ଆସି ତାଙ୍କ ଭାଇଙ୍କ ସହ ରହିବାକୁ ଲାଗିଲେ। ଏହାପରେ ସେ ବିକ୍ରମ ବେତାଲଙ୍କ ଶୋ ପାଇଲେ ଏବଂ ପରେ ରାମାୟଣରେ ରାମଙ୍କ ଭୂମିକା ଗ୍ରହଣ କଲେ। ଯଦି ଆମେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ବିଶ୍ୱାସ କରୁ, ତେବେ ଅରୁଣ ଗୋଭିଲ ରାମାୟଣର ଏକ ଏପିସୋଡ ପାଇଁ 51,000 ଟଙ୍କା ଆଦାୟ କରୁଥିଲେ। ରାମାୟଣ କ୍ରମରେ ସମୁଦାୟ 81ଟି ଏପିସୋଡ ଥିଲା। ସେହି ଅନୁଯାୟୀ ସେ ଏହି ପୁରା ସିରିଏଲ ପାଇଁ 40 ଲକ୍ଷରୁ ଅଧିକ ଟଙ୍କା ପାଇଥିଲେ। ଖବର ଅନୁଯାୟୀ ଅରୁଣ ଗୋଭିଲଙ୍କ ସମ୍ପତ୍ତି ମୂଲ୍ୟ 38 କୋଟି ଟଙ୍କା ବୋଲି କୁହାଯାଉଛି। 2022 ମସିହାରେ ସେ ପ୍ରାୟ 60 ଲକ୍ଷ ଟଙ୍କା ମୂଲ୍ୟର ବିଳାସପୂର୍ଣ୍ଣ କାର୍ କିଣିଛନ୍ତି। ଅଭିନୟ ବ୍ୟତୀତ ସେ ବିଜ୍ଞାପନରୁ ମଧ୍ୟ ବେଶ ରୋଜଗାର କରନ୍ତି। Bureau report, RCN Odia.